ହ୍ୟାଲୋ, ହାଏ, ନମସ୍ତେ। କି ଅଛନ୍ତି ଆପଣ ସମସ୍ତେ? ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ଯିବା, ପିଲାମାନେ ରାଲି ଫାଲି ପାଇଁ ପ୍ରିପେୟାର ହେଉଛନ୍ତି, ଦେଖିବା ତାଙ୍କ ତଳେ ଯିବା କି ରାଲି ଫାଲି କରୁଛନ୍ତି କି ରନିଂ ଫନିଂ କରୁଛନ୍ତି। ବର୍ତ୍ତମାନ ପାଇଁ ରନିଂ ଫନିଂ କେମିତି ପ୍ରିପାରେସନ୍ କରୁଛନ୍ତି ଦେଖିବା ଏବେ ବର୍ତ୍ତମାନ ପାଇଁ। ଆଉ ଚାଲନ୍ତୁ ଦେଖିନେବା କେମିତି ପିଲାମାନେ ରନିଂ ଫନିଂ କରୁଛନ୍ତି। ଆଜି ତ ବହୁତ ସୁନ୍ଦର ଦୃଶ୍ୟ, କୁହୁଡ଼ି ଫୁଡ଼ି ପୁରା ପଡ଼ିକି, ଶୀତ ଶୀତ ପୁରା ଥଣ୍ଡା ଫଣ୍ଡା ପଡ଼ିକିରି ପୁରା ବହୁତ ବଢ଼ିଆ ଜବରଦସ୍ତ ଲାଗୁଛି ବର୍ତ୍ତମାନ ପାଇଁ। ଏବେ ଚାଲନ୍ତୁ ଦେଖିବା କେମିତି ପିଲାମାନେ ରନିଂ ଫନିଂ କରୁଛନ୍ତି। ଏବେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଜଙ୍ଗଲିଆ ରାସ୍ତାରେ ଏବେ ଯିବାକୁ ପଡ଼ୁଛି। ମୁଁ ଏବେ ଏଇଟା ବାଘ ଭାଲୁ ଥିବ କି ହାତୀ ଥିବ କ'ଣ କେଜାଣି ନଥିବ। ତାଙ୍କେ ତ ପଳେଇ ଚାଲି ଚାଲି ଚାଲିଲେଣି। ତାଙ୍କେ ବି ଗୋଟେ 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 ଜଣ ଚାଲିଲେଣି ଏବେ ଯିବା ବର୍ତ୍ତମାନ ପାଇଁ। ଅରଣ୍ୟ ଦେଖିବ, ସେଇଟା ପୁରା ଜଙ୍ଗଲ ଏରିଆଟା କେମିତି ଅଛି। ଜଙ୍ଗଲ ଏରିଆ ପୁରା କୁହୁଡ଼ି ଫୁହୁଡ଼ି ଦେଖିପାରୁଥିବେ, ପୁରା ପଡ଼ିକିରି ସାଇଜ ଉପରେ ଅଛି। ହଉ ଚାଲ ଯିବା ଏଇ ରାସ୍ତା ବାଟେ, ଆଉ କ'ଣ କରିବା। ଏବେ ବର୍ତ୍ତମାନ ପାଇଁ ଭାଇମାନେ ଧାଇଁଲେନି ରାଲି କରିବା ପାଇଁ, ରନିଂ ଫନିଂ ଏକ୍ସରସାଇଜ କରିବା ପାଇଁ ଚାଲିଲେନି। ବର୍ତ୍ତମାନ ପାଇଁ ମୁଇଁ ଏକଲା ଯିବାକୁ ପଡ଼ିବ, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଏ ମସିନ୍ରେ ଅଛି। ଏଇଟା ପୁଣି ଗୋଡ଼ ଟିକେ ଫ୍ରି ରହିବ, ଦୁଇଟା ଯାକ ଗୋଡ଼ ଫ୍ରି ରହିବ। ଆଉ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ବହୁତ ବଢ଼ିଆ ଲାଗୁଛି, ଗୋଡ଼ ଯାକ ଫ୍ରି ରହିବ ପୁଣି। ଓ ବହୁତ ଭଲ ଲାଗୁଛି ଏବେ ବର୍ତ୍ତମାନ ପାଇଁ, ବହୁତ ଫ୍ରି ଲାଗୁଛି। ସକାଳୁ ସକାଳୁ ଏମିତି ଆସିକି ଏକ୍ସରସାଇଜ କରି ପକେଇବେ, ଫ୍ରି ଲାଗିବ ଆପଣଙ୍କ, ଗୋଡ଼ ଫ୍ରି ରହିବ। ଏତେ ଯନ୍ତ୍ରପାତିଟା ଏଇଟା ହେଉଛି ହାତ ଫ୍ରି କରିବା ପାଇଁ ମସିନ୍ଟା। ହାତଟା ବହୁତ ଫ୍ରି ରହିବ, ପ୍ରେସର ବି କିଛି ପଡ଼ିବନି, ସେତେ କିଛି ପଡ଼ିବନି। ଏ ଟିକେ ବୁଲେଇ ଦେବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ପାଇଁ ବହୁତ ବଢ଼ିଆ ଲାଗୁଛି ବୁଲିଲେ। ବର୍ତ୍ତମାନ ପାଇଁ ହାତ ଟିକେ ବହୁତ ପ୍ରେସର ପଡ଼ୁନଥିଲା, ଟିକେ ଭଲ ଲାଗିଲା ହାତଟା ଟିକେ ବର୍ତ୍ତମାନ ପାଇଁ। ଏବେ ଚାଲନ୍ତୁ ଆଉ ଗୋଟେ ମସିନ୍। ଏଇଟା ପୁଣି ଶୁଣିଛି ଅଣ୍ଟା ଫଣ୍ଟା ଟିକେ ଫ୍ରି ରହିବ, ଟିକେ ପ୍ରେସର ଟିକେ ପଡ଼ିବ, କିନ୍ତୁ ଅଣ୍ଟା ଫଣ୍ଟା ଟିକେ ଫ୍ରି ରହିବ, ଟିକେ ଝୁଲିଆ। ଏଇଟା ଦେଖିପାରୁଥିବେ, ଆଉ ଗୋଟେ ଯନ୍ତ୍ରପାତି ପଳେଇଲି, ଆଉ ଗୋଟେ ଏକ୍ସରସାଇଜ କି। ଏଇଟା ବି ସେମିତି କଲେ ଫ୍ରି ରହିବ ଗୋଡ଼ ଫୋଡ଼ ଫ୍ରି ରହିବ, ହେଲ୍ଥ ବି ଫ୍ରି ରହିବ। ରନିଂ ନ କଲେ ମଧ୍ୟ ବି ହେଲା ଏଇଟା ଏ ମସିନ୍ଟାରେ। ବିନା ରନିଂ ଆହିରେ ନ କରୁଥିଲେ ମଧ୍ୟ ବି ଆହିରେ ରନିଂ କରିଦେଲେ ମଧ୍ୟ ବି ହେଇଗଲା। ଏବେ ଏଇଟା ହେଉଛି ହେଲ୍ଥ ଟିକେ, ଆଉ ହାତ ଯାକ ଟିକେ ପ୍ରେସର ରହିବ, ମସାଲ ଯାକ ବି ଟିକେ ବହୁତ ଭଲ ଲାଗିବ, ଫ୍ରି ଲାଗିବ ବି। ଏ ଜାଗା ଦେଖିବା ବଡି ଫଡି ପୁରା ଟିକେ ଭଲ ଲାଗିବ। ବଡି ଫଡି ବି ପେନ୍ ଭଲ ରହିବ, ପେନ୍ ବି ହେବନି। ଦେଖିପାରୁଥିଲେ। ଏବେ ଆଉ ଗୋଟେ ମସିନ୍ ଦେଖିବା, ଦାଣ୍ଡି ଭିଡ଼ିଆ। ଏଇଟା ବି ଟିକେ ଟେକିତା କୃଷକ ଏଇଟା କହୁଛନ୍ତି ତାକୁ। ହାଇଟ୍ ବି ଟିକେ ଉଞ୍ଚା ହେବ ବର୍ତ୍ତମାନ ପାଇଁ। ଏଇଟା ବି ବର୍ତ୍ତମାନ ପାଇଁ ଟିକେ ବଡି ଫଡି ଟିକେ ମସାଜ ଟିକେ ଫ୍ରି ରହିବ। ଦେଖିବା କେମିତି ହେଲ୍ଥ ଫେଲ୍ଥ ଦେଖିବା, ଟିକେ ବଡ଼ିଟା ଦେଖିବାର ଅଛି। ଏତେ ଯାକ ଡେଣା ଯାକ ଦେଖିବାର ଅଛି, ଡେଣା ଫେଣା ଟିକେ ଫ୍ରି ରହିବ, ବହୁତ ବଢ଼ିଆ ଲାଗିବ। ଏବେ ଚାଲିବା। ଦେଖିପାରୁଛି ଏଇଟା ଠେକୁଆ, ବହୁତ ସୁନ୍ଦର ଭାବେ ଠେକୁଆଟେ ରଖାହେଇଛି ଜାଲି ଭିତରେ ରଖା, ପଞ୍ଜୁରୀ ଭିତରେ। ଏଟା ପାର୍କ ଫ୍ରଣ୍ଟ ରଖାହେଇଛି ବର୍ତ୍ତମାନ ପାଇଁ ଠେକୁଆଟାକୁ। ଦେଖିବା କି ସୁନ୍ଦର ଭାବରେ ଠେକୁଆ। ଶୀତ ଦିନେ ପୁରା ଥରିଗଲାଣି ଠେକୁଆ ଯାକ। ପାଳ ଫାଳ ସବୁ ଖାଇ ପକଉଛନ୍ତି, କୁଟା କୁଟା ସବୁ ଖାଇ ପକଉଛନ୍ତି ବର୍ତ୍ତମାନ ଠେକୁଆ ଯାକ। ପାର୍କଟା ଦେଖିପାରୁଛେ, ପାର୍କ ଫ୍ରଣ୍ଟରେ ହିଁ ଜାଲି କରିକିରି ରଖାହେଇଛି ଠେକୁଆ ଯାକକୁ। ବହୁତ ଫ୍ରି ଲାଗୁଛି। ଦେଖିପାରୁଛେ ଠେକୁଆ ଯାକ କେମିତି ଅଛନ୍ତି, ବହୁତ ଭଲ ଅଛି। ପାଇପ୍ ଫାଇପ୍ ନଳା କରିକି ରଖାହେଇଛି ଠେକୁଆ ଯାକ। ଦେଖିପାରୁଛ ଜାଲି ଫାଲି ପକେଇକି ସିଆଡ଼େ ସିଆଡ଼େ। ଦେଖିପାରୁଛ, ସିଆଡ଼େ ଗୋଟେ ଠେକୁଆ ଅଛି, ଠେକୁଆ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ବହୁତ ବଢ଼ିଆ ଠେକୁଆ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଜାଗାଟାରେ ଠେକୁଆ ଯାକ ଦେଖିପାରୁଥିବେ ବର୍ତ୍ତମାନ ପାଇଁ। ଏବେ ଯିବା, ଦେଖିବା ଗଛ ବୃକ୍ଷ କେମିତି ଅଛି। ବଡ଼ ବଡ଼ ଗଛ ଯାକ ରୋଡ଼ ସାଇଡ଼ରେ ରଖାହେଇଛି। ଗଛ ଯାକ ବଡ଼ ବଡ଼ ଗଛ ରଖାହେଇଛି ରୋଡ଼ ସାଇଡ଼ରେ, ଦେଖିପାରୁଥିବେ। ରୋଡ଼ ସାଇଡ଼ରେ ବଡ଼ ବଡ଼ ଗଛ ଯାକ ଲଗାଇକି ରଖାଯାଇଛି। ବର୍ତ୍ତମାନ ପାଇଁ ଏଇଟା ରୋଡ଼ ସାଇଡ଼ରେ ରଖିଛନ୍ତି। ପିଲାମାନେ ଦୁଇଟା ପିଲା ଦେଖିପାରୁଥିବେ, ଯାଉଛନ୍ତି ବର୍ତ୍ତମାନ ପାଇଁ। ତାଙ୍କର ଏକ୍ସରସାଇଜ ସରିଲାନି, ଏବେ ଘରକୁ ଯିବା। ବର୍ତ୍ତମାନ ପାଇଁ ଘରକୁ ଗଲେ, ଘରକୁ ଯିବାକୁ ପଡ଼ିବ ବର୍ତ୍ତମାନ ପାଇଁ ଏବେ। ଆଉ ଦେଖିପାରୁଥିବେ ରାସ୍ତାରେ କ'ଣ କ'ଣ ଘଟିଲେ, ଦେଖିବା କ'ଣ କ'ଣ ହେଉଛି ରାସ୍ତା ଜାଗାରେ, ଆଉ କେମିତି କ'ଣ ଆଗକୁ ଯିବା, ଆଗରେ କ'ଣ କ'ଣ ଅଛି ଦେଖିନେବା ବର୍ତ୍ତମାନ ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ବର୍ତ୍ତମାନ ପାଇଁ ଯେହେତୁ ଆମେ ଚାଲି ଚାଲି ଯାଉଛୁ, ଆଉ ଦେଖିପାରୁଥିବେ ସୁନ୍ଦରଟା କେମିତି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଜଙ୍ଗଲ ଭିତରେ ଝାଉଁଳ ଗଛ ଭିତରେ ଦେଖି ବହୁତ ସୁନ୍ଦର ଦେଖାଯାଉଛି। କୋଉଠି ଫୋଉଠି ପଡ଼ିକିରି ପୁରା ଶୀତ ଦିନ ହେଇକିରି ପୁରା ସାଇଜରେ ଲାଗୁଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ପିଲାମାନେ ବି ଯାଉଛନ୍ତି ବାଟରେ ଭିତରେ, ଦେଖିପାରୁଥିବେ ବର୍ତ୍ତମାନ ପାଇଁ।
ଦେଖିପାରୁଥିବେ, ଏବେ ବର୍ତ୍ତମାନ ପାଇଁ ଏ ଜାଗାକୁ ଯାଉଛି। ବର୍ତ୍ତମାନ ପାଇଁ ଏବେ ଚାଲି ଚାଲି ବର୍ତ୍ତମାନ ପାଇଁ ଚାଲିଲି ରୋଡ଼ ଭିତରେ, ରୋଡ଼ରେ ଚାଲି ଚାଲି ହିଁ ଯିବାକୁ ପଡ଼ିବ। ଏଇଟା ଜଙ୍ଗଲ ଫଙ୍ଗଲ ରାସ୍ତା, ଏଇଟା ପୁରା ଜଙ୍ଗଲ ଏରିଆ ରାସ୍ତାଟା। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଜଙ୍ଗଲ ଏରିଆ ବର୍ତ୍ତମାନ ପାଇଁ ଜାଗାଟା। ଗଛ ଫଛ ସବୁ ହାଣାହାଣି କରିକିରି ରଖିଦେଇଛନ୍ତି ଭିତରେ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା କେମିତି ବହୁତ ବଢ଼ିଆ ଦୃଶ୍ୟ ଦେଖାଯାଉଛି। ଶୀତ ଦିନରେ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଶୀତ ଦିନର କେମିତି ଦୃଶ୍ୟଟା, ପୁରା କୁହୁଡ଼ି ଫୁହୁଡ଼ି ପଡ଼ିକିରି ପୁରା ଥଣ୍ଡା, ପ୍ରବଳ ଥଣ୍ଡା। ଏବେ ବର୍ତ୍ତମାନ ପାଇଁ ଏବେ ବେଶୀ ଥଣ୍ଡା ପଡ଼ିଯାଇଛି ବର୍ତ୍ତମାନ ପାଇଁ। ପିଲାମାନେ ବି ଆଉଛନ୍ତି ଏକ୍ସରସାଇଜ କରିବା ପାଇଁ ବର୍ତ୍ତମାନ ପାଇଁ। ଆଉ ଦେଖିପାରୁଥିବେ, ଚାଲନ୍ତୁ ଯିବା, କେମିତି ଆଗକୁ କ'ଣ କ'ଣ ଅଛି ବାଟରେ ଦେଖିନେବା। ଦେଖିପାରୁଥିବେ ବର୍ତ୍ତମାନ ପାଇଁ କେମିତି ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ। ଦେଖିପାରୁଥିବେ କେମିତି କୁହୁଡ଼ି ଫୁହୁଡ଼ି ପଡ଼ିକି ପୁରା ଅନ୍ଧାର କିଟି କିଟି ହେଇଯାଇଛି। ଦେଖିପାରୁଥିବେ, କିଛି ଅସ୍ଥି ଫସ୍ଥି ବି ଦେଖାଯାଉନି କି ଦୂରକୁ ଗଲେ ପୁରା ଦୂର ଦେଖିପାରୁଥିବେ ଆପଣମାନେ, କିଛି କ୍ଲିୟର ଦେଖାଯାଉନି ବର୍ତ୍ତମାନ ପାଇଁ ଜାଗାରେ। ଅଛନ୍ତି, ଗୋଟେ ପିଲାଟେ ଯାଉଛି ରନିଂ କରିକି। ଦେଖିପାରୁଥିବେ। ଏବେ ଚାଲନ୍ତୁ ଆଗରେ ଅରଣ୍ୟ କେମିତି ଅଛି, କେମିତି ଦୃଶ୍ୟ ଯାକ ଦେଖିବା, କେମିତି ବୃକ୍ଷ ଯାକ କେମିତି ଗଛ ଲଗା ହେଇ ଦେଖିବା ଆସନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଫ୍ରେଣ୍ଡସ୍ ମାନେ, ଏ ଗଛଟି କେତେ ସୁନ୍ଦର ଗଛଟି, କିନ୍ତୁ କୁହୁଡ଼ି ମାଡ଼ ଖାଇ ଖାଇ ପୁରା ଓଦା ଭିଜି ଯାଇଛି, ଓଦାରେ ପୁରା ଭିଜି ଯାଇଛି। ଦେଖିବେ ପତ୍ର ଯାକ ଦେଖିପାରୁଥିବେ କେମିତି ଅଛି, ଭିଜି ଯାଇଛି ବର୍ତ୍ତମାନ ପାଇଁ କୁହୁଡ଼ି ପଡ଼ିକିରି। ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଏ ଜାଗାରେ କେମିତି କୁହୁଡ଼ି ଫୁହୁଡ଼ି ପକେଇକିରି ପୁରା ସାଇଜ ଉପରେ ହେଇଯାଇଛି ଏ ଜାଗାଟା। ଏ ଗଛ ଫଛ ଭାଙ୍ଗି ଅଧା ଭାଙ୍ଗିଗଲେଣି, ସେଠି ଅଧା ଭାଙ୍ଗା ଭାଙ୍ଗି କରିକିରି ଚୋରେଇକି ବି ଧରିକି ପଳଉଛନ୍ତି ଲୋକମାନେ ରାତି ଅଧରେ। ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଏ ଜାଗାଟା। ଆଉ ଏଇଟା ହେଉଛି ଭାଲିଆ ତୋଟା ଫୋଟା, ବହୁତ ବହୁତ ଭାଲିଆ ତୋଟା ଅଛି, କାଜୁ ତୋଟା ଅଛି, ବହୁତ ଅଛି ଭିତରେ ଜାଗା। ଦେଖିପାରୁଥିବେ ତୋଟା ଯାକ। ହଉ ଚାଲନ୍ତୁ ଆଗରେ, आगे में जाते हैं, आगे में क्या क्या होता है चलते हैं। ଦେଖିପାରୁଥିବେ ବର୍ତ୍ତମାନ ଫ୍ରେଣ୍ଡସ୍, ଏଠି ଜଙ୍ଗଲ ଗୋଟେ ଜନ୍ତୁ ଫନ୍ତୁ ବି ଅଛନ୍ତି, ବହୁତ ଜନ୍ତୁ ଅଛନ୍ତି। ଆଉ ବେଶୀ ଜନ୍ତୁ ହଠାତ୍ କିନା ଦେଖାଯାଉଛି ହେଲେ ମୟୂରଟିଏ ଦେଖାଯାଉଛି, ବହୁତ ବହୁତ ମୟୂର ଅଛନ୍ତି। ଏବେ ଚାଲନ୍ତୁ ଦେଖିନେବା କେମିତି ଦୃଶ୍ୟ ଯାକ ଅଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏପଟେ ଗୋଟିଏ ରାସ୍ତା ଅଛି, ଏପଟେ ବି ଦୁଇଟି ରାସ୍ତା ଅଛି, ଏପଟେ ତିନିଟି ରାସ୍ତା ଅଛି, ଏପଟେ ଏବେ ଚାରିଟା ରାସ୍ତା ଅଛି। ଆଉ ସେ ଏପଟେ ଆପଣମାନେ ଯିବେ ଭାଟି ଫାଟି ମିଳିବ, ଭାଟି ଫାଟି ଦେଖିପାରୁଥିବେ। ସେମାନେ ବି ବିଲ ବାଡ଼ି ସବୁ କରୁଛନ୍ତି ବର୍ତ୍ତମାନ ପାଇଁ। ଆଉ ଏପଟେ ଦେଖିପାରୁଥିବେ ଏଇଟା ଆମ ଗାଁ ଯିବା ପାଇଁ ରାସ୍ତାଟା, ପିଲାମାନେ ଦେଖନ୍ତୁ ଯାଉଛନ୍ତି ଗାଁକୁ ବର୍ତ୍ତମାନ ପାଇଁ। ଏଇଟା ହେଉଛି ମନ୍ଦିରକୁ ବାହାରିବା ପାଇଁ ରାସ୍ତାଟା। ଏଇଟା ହେଉଛି ମଲ୍ଲାଡ଼, ସିରିବଣା, ବାଲପୁର, ବର୍ଦା ଏଇସବୁ ଯିବା ପାଇଁ ରାସ୍ତାଟା କରାହେଇଛି ଗାଁ ଗାଁ ଯାକକୁ। ହାଇ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପାଇଁ ଗାଧା ଫାଧା କରିକି ରେଡ଼ି ହେଇକିରି ପଳେଇ ଆଇଛି। ଗୋଟେ ଆଜିର ଖାଇବାଟା ଦେଖନ୍ତୁ, ଭାତ ହେଇଛି, ତାପରେ ମାଛ ଭଜା ହେଇଛି। ସେଇଟା କ'ଣ ମାଛ ତରକାରୀ ହେଇଛି? ସେଇଟା କିଏ ତରକାରୀଟା?
ମାଛ ତରକାରୀ।
ମାଛ ତରକାରୀ। କୋଉ ମାଛ? ଚାନ୍ଦି ମାଛ। ଏବେ ଘରେ ମୋ ପାଇଁ ଚାନ୍ଦି ମାଛ ହେଇଛି ବର୍ତ୍ତମାନ ପାଇଁ। ଆଜିର ଖାଇବାଟା ଚାନ୍ଦି ମାଛ। ଦେଖିବା କେମିତି ଟେଷ୍ଟ ଅଛି, ଦେଖିବା ଚାନ୍ଦି ମାଛ କେମିତି ଅଛି। ହଉ, ଆଉ ଖାଇ ପକାଇ ଖାଇସାରିଲା ପରେ ଯାଇକିରି ଆଉ ପରେ ଦେଖିବା କ'ଣ ହବ। ଇଆଡ଼େ ହାତଟା ଧୋଇକି ଆସି ତାପରେ ଯାଇ ଖାଇ ପକେଇବା। ଦେଖିବା କେମିତି ହେଇଛି ଆଜିର ମାଛଟା। ବଢ଼ିଆ ଅଛି, ତରକାରୀଟା ବଢ଼ିଆ ଅଛି। ଦେଖିବା ମାଛଟା କେମିତି ଅଛି। ବଢ଼ିଆ ବି ଅଛି, ମାଛ ବି ବଢ଼ିଆ ଅଛି। ରଖିଦେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମର ଧାନ କାଲିକି ଶୁଖା ହେବ, ତ ସେଥିପାଇଁ ହଣ୍ଡାରେ ବର୍ତ୍ତମାନ ପାଇଁ ଏବେ କରାହେଉଛି, ଗରମ କରାହେଉଛି ହଣ୍ଡା ଭିତରେ ବର୍ତ୍ତମାନ ପାଇଁ। ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏ ସାରିବା ଆଗରୁ ଗୋଟେ କଥାଟା କହିଦେଉଛି। ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ତାଙ୍କମାନେ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ମୋର ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ନୋଟିଫିକେସନ୍ ଅନ୍ କରି ରଖିଥିବେ। ଆଉ ଏତିକି କହୁଛି, ରହୁଛି। ଜୟ ଜଗନ୍ନାଥ। ଆପଣ କେମିତି ଭଲ ଥାଉ।
ଆଉ ମୋ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କମାନେ ବି ଭଲ ଥାଆନ୍ତୁ। ଆଉ ଗୋଟେ କଥା କହିଦେଉଛି, ସେୟାର କରି ଫ୍ୟାମିଲି ମେମ୍ବର୍ସ କିମ୍ବା ସାଙ୍ଗସାଥି କିମ୍ବା ଭାଇ କିମ୍ବା ଭଉଣୀ, ଅଲ୍ ୱାର୍ଲଡ଼କୁ ଆପଣ ଯାହା ବି ସେୟାର କରିପାରିବେ। ହଉ, ରଖୁଛି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆଜି ସାରୁଛି। All the best.